ବାପ ପୁଅ ପାଦ ଧରି କେଳାକିରେ ପ୍ରାଣେ ଛାଡ଼ିବ ସବୁଆଡ଼େ ପ୍ରାଣେ ଛାଡ଼ିବ। ବନ୍ଦଇ ଶ୍ରୀ ନାରାୟଣ ଭାଙ୍ଗ କିରଣ ବଦଳ ମୋର ଘେନ ବନ୍ଦନା ଜଣାଣ ହେ ନାରାୟଣ, ମୋର ଘେନ ବନ୍ଦନା ଜଣାଣ ହେ ନାରାୟଣ। ଜୟ ହେ ବିନତା ନାନା ଶୀଘ୍ର ଫେରିଲି ମୁଁ ବନ୍ଦନ, ପ୍ରଭୁ ମୋଠାରେ ହେବ ପ୍ରସନ୍ନ ହେ ନିବେଦନ, ପ୍ରଭୁ ମୋଠାରେ ହେବ ପ୍ରସନ୍ନ ହେ ନିବେଦନ। ଶ୍ରୀନୀଳାଚଳରେ ରହି ତିନି ମୂର୍ତ୍ତିକୁ ବନ୍ଧୁଅଛି, ମୋତେ ପ୍ରସନ୍ନ ହୋଇବା ପାଇଁ ହେ ଭାବଗ୍ରାହୀ, ମୋତେ ପ୍ରସନ୍ନ ହୋଇବା ପାଇଁ ହେ ଭାବ। କ୍ଷେତ୍ର ପରିକ୍ରମା ଆଦି କଳ୍ପ ଦଣ୍ଡ ଚଉଦିକ ବନ୍ଦନା ଇତ୍ୟାଦି ହେ ସେ ନୀଳାଦ୍ରି ବନ୍ଦନାକୁ ପକାଇଲି ଖେଦି ହେ ସେ ବଡ଼ ଦେଉଳ ବନ୍ଦନା ଫିଟାଇଲି ପ୍ରଭୁ କରୁଣା, ପ୍ରଭୁ ଜଗତେ ଉଡ଼ିବ ବନା ହେ ବାରେ ଅନା, ପ୍ରଭୁ ଜଗତେ ଉଡ଼ିବ ବନା ହେ ବାରେ। ଜୟ କଲିକତା କାଳୀ ବନ୍ଦିଥିଲି ମାତା ତତେ ଗାଳି, ଭଟାରି ତ ବନ୍ଦନା ଫେରିଲି ଲୋ ମା ଭଟାରି, ବନ୍ଦିଥିଲି ନା ତତେ ଗାଳି ଲୋ ମା ଭଟାରି। ମନେ କବି ପ୍ରଭାକର ବନ୍ଦନାକୁ ଫେରିଗଲି କର, ତାକୁ ଟିକେ ବ୍ୟବଚନା କର ହେ ସୁଜ୍ଞାନର, ବନ୍ଦନା ଏ ଦେବା ଦେବୀଙ୍କର ହେ। ବାଇ ମନ ବାଇ ମନ ବାଇ ମନଟିକୁ ଛାଡ଼ି ଏହି ଜାଗର ଦ୍ୱିତୀୟ ଦିନ ବାଇ ମନ ବାଇ ମନ ଯିବେ ବୃନ୍ଦାବନ। ଦୁଇ ଭାଇ ଯେ ବସିନା ବିଚାର କରନ୍ତି ସେବେନି ଆମ୍ଭ କରିଲେ ଜନକ ଭାଇ ମନ ଭାଇ ମନ ଯିବେ ବୃନ୍ଦାବନ।
ହଁ, ତାହେଲେ କହୁଛି ଶୁଣ। ଶୁଣ ହେ ସୁଜନ ଜନ ଘରେ ଘରେ ଚିତା ଗୋଟେ ଆଗ ପ୍ରିୟ ନାରୀ ଗୋ, ଆଗ ଚିତା ଗୋଟେ।
ହଲୋ ଝିଅ, ତାହେଲେ ଏଇପରି ଚିତା କୁଟୁଛୁ ଆଉ।
ହଁ ମଉସା। ହଁ ମଉସା।
ଆଚ୍ଛା ଶୁଣିଲୁ, ତୁ ତୁ ଯୋଉ ଚିତା କୁଟୁଛୁ କେମିତି ପଇସା ନଉଛୁ କହିଲୁ?
ହଁ ମଉସା। ମଉସା, ମୁଁ ଦେହ ଜାଣିକି ପଇସା ନଉଛି।
ଦେହ ଜାଣିକି ନଉଛୁ?
ହଁ ମଉସା।
ଆଚ୍ଛା, କାଳି ଦେହ କେତେ, ଗୋରି ଦେହ କେତେ କହିଲୁ?
ତାହେଲେ କହୁଛି ଶୁଣ।
କଣ କହ?
କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ଦେହ ଚିତା ଗୋଟି 100 ସେ ଅଧିକା ଦିଅ ଆଣି, ଆଗ ଦିଅ ଆଣି ଗୋ, ଦେଖି କରେ ଦିନ।
ଆଚ୍ଛା, ତୁ ଚିତା କୁଟୁଛୁ ନା ଆଉ କଣ କରୁଛୁ?
ମଉସା, ଚିତା କୁଟୁଛି ମୋ ପେଟ ପୋଷିବା ପାଇଁ।
ହଁ ଲୋ। ହଁ।
କେଳା କୁଆଡେ ହଜି ଯାଇଛି।
ଆଚ୍ଛା, ତୋର ଗୋଟେ କେଳା ଅଛି?
ହଁ ଲୋ ମଉସା।
ଆଚ୍ଛା, ସେ ହଜି ଯାଇଛି।
ହଁ ଲୋ ମଉସା।
ଆଚ୍ଛା, ତାର ରୂପ ଲକ୍ଷଣ କିଛି କହିପାରିବୁ କି?
ମଉସା, ମୁଁ କହିପାରିବିନି। ତା ହାତ ଯେହେତୁ ଧରି ବାହା ହେଇଛି, ମୁଁ କହିପାରିବିନି।
ଆଚ୍ଛା, କହିଲୁ ତା ରୂପ ଲକ୍ଷଣ।
ତାହେଲେ କହୁଛି ଶୁଣ।
ହଁ, କହ।
ପଚାରେ ସେ ତ କେଳୁଣି ପଚାରେ ସେ।
ପଞ୍ଚାୟତରେ ଯେତିକି ମଣିଷ ଆମ ଗାଁରେ ତିନି ଯଦି 3 ଲକ୍ଷ
ହଉ ଝିଅ, ତୁ ଯା ସେ ଆର ସାହି ପଟେ ଚିତା କୁଟିବୁ, ସେ ଆସିଲେ ଆମେ ତତେ ନିଶ୍ଚିତ ଡାକିବୁ।
ବାଲ ମଉସା, ବାଲ ମଉସା,
ଆଉ ହଉ ଯା ଯା ଯା।
ହଉ ତାହେଲେ ମୁଁ ଯାଉଛି। ସାନ୍ତେ, ଇଆଡ଼େ ଗୋଟେ କେଳୁଣୀ ଦେଖିଛ କି? ମୁଁ ତାକୁ ଅନେକ ଦେଶ ଖୋଜିଲିଣି, ହେଲେ ଜମା ପାଉନି।
ଆରେ କେଳା ପୁଅ, ଆଚ୍ଛା କୋଉ କୋଉ ଦେଶ ସବୁ ବୁଲି ଆସିଛୁ ଯାଏ କହିଲୁ କହିଲୁ।
ଓ ସାନ୍ତେ, ସାନ୍ତାଲେ ମୁଁ କହୁଛି ଶୁଣ।
କୁହ କୁହ।
ଶୁଣିମା ସୁଜନେ ଦେଇ ମନ ମନ ଏ ତୁମନ୍ତେ ଯାହା ବସିଛନ୍ତି ସଭା ସାଗର ପଦାଏ, ସମସ୍ତଙ୍କୁ ମୋହର ବିନତି, କେଣେ ଗଲା କେଳୁଣୀ ମୋର, ତାର ଯୋଗୁ ହେଲି ଦେଶାନ୍ତର କେଣେ। ଚଳିଲି ନୃସିଂହପୁରରେ ହେଲି, ଚମ୍ପା ଗୋରି ଭେଟ ନ ପାଇଲି, ପାର ହେଲି ଖଣ୍ଡପଡ଼ାକୁ, ପୂଜା କଲି ନୀଳ ମାଧବଙ୍କୁ। ପାର ନ ପାଇ ତାର ସନ୍ଦେଶ ବାଙ୍କି ଚତିକାରେ ହେଲି ପ୍ରବେଶ, ଯାଇ ମିଳିଲି ବସ ପାସ ଖୋଜା ଜଟଣୀ ଲାଇନରେ, ଯାଇ ମିଳିଲି ପୁରୀ କ୍ଷେତ୍ରରେ ଖୋଜା। ଜୟ ପତିତ ପାବନ ବୈକୁଣ୍ଠ ବିହାରୀ ଜଗନ୍ନାଥ, କୃପା କରି କ୍ଷମତାରେ ପୁଣ କେଣେ ଗଲା କେଳୁଣୀ ମୋର, ତାର ଯୋଗୁ ହେଲି ତାପର। ସେଠାରୁ ବହନ ଗଲି ବ୍ରହ୍ମପୁର ମାତା ଖୋଜିଲି, 12 ଲକ୍ଷେ ମୁନିଆ ବୁଲିଲି, ଯାଇ ବଲାଙ୍ଗୀର ପାଟଣା, କଳାହାଣ୍ଡି କାରଖାନା। ବୌଦ୍ଧ ଦେଶ ପୁର ହୀରାକୁଦ ବନ୍ଧ କି ଚମତ୍କାର, ପାଇଛି ସେଠାର ହଲି ବାଟଣା, ଦିନ ରାତି ନ ଥାଇ ଠିକଣା। ଜୟ ମାତା ସମଲେଇ ଚଣ୍ଡୀ ମୁଣ୍ଡ ବାନ୍ଧିନୀ ମହାମାୟା, ଦୟା ସାଗରୀ ସୁଦୟା ଭରି, କେଣେ ଗଲା ତେର ମୋହର, ତାର ଯୋଗୁ ହେଲି ଖବର। କହେ ଗଲ ଜ୍ୟୋତିଷ ଦୋଷ ଦୋଷ ନ ଧରିବ ବିଦୁଷ, ପଥର ଦ୍ୱାରରେ ମୋର ବାସ, ଗୀତ ଲେଖି ପଛେ ଉଦାର, ସାରଳାଙ୍କୁ ଯାଇ ନିରନ୍ତର ଗୀତ। ଓ ଚାହାନ୍ତେ, ଏଇ ସବୁ ଦେଶ ବୁଲି ଆସିଲି, ହେଲେ ତାର କିଛି ସନ୍ଦେଶ ପାଇନି।
ହଁ। ଆରେ ପୁଅ, ଆଚ୍ଛା ତାହେଲେ ବହୁତ ଦେଶ ଖୋଜି ଆସିଲୁ।
କଣ ଚାହାନ୍ତେ? ଆଜ୍ଞା ଚାହାନ୍ତେ।
ଆଚ୍ଛା ତା ରୂପ ଲକ୍ଷଣ କିଛି କହିପାରିବୁ?
ହଁ ଚାହାନ୍ତେ, ତା ହାତ ଧରିକି ମୁଁ କଣ ହେଇଛି ତାର ରୂପ ଲକ୍ଷଣ କହିପାରିବିନି?
ଆଚ୍ଛା କହିଲୁ କହିଲୁ।
ଚାହାନ୍ତେ, ତାହେଲେ ମୁଁ କହୁଛି ଶୁଣ।
ଆଉ କୁହ।
ଶୁଣ ଶୁଣ ସଭା ଜନେ କହୁଛି ମୁହିଁ, ସୁଜନେ କହୁଛି ମୁହିଁ, ଏ ବାଟେ ଗଲା କି ମୋର ଅଟଇ ଗୌରା ବନ କରି ଚାଲେ।
ଆରେ ପୁଅ, ଠିକ ଏହିପରି ଗୋଟେ କେଳୁଣୀ ସେ ଆସିଥିଲା ଚିତା କୁଟାଇବା ପାଇଁ।
ହଁ ସାନ୍ତେ।
ସିଏ ବି ସେମିତି ଗୋଟେ କେଳା ଖୋଜୁଥିଲା ଯେ ସେ ଆର ସେପଟକୁ ଯାଇଛି। ଆଚ୍ଛା, ଡାକିବୁ?
ସାନ୍ତାଲେ ମୁଁ ଡାକୁଛି।
ଡାକିଲେ ଆସିବ।
ସଭାକୁ ଆସ ମୋର ଶାଶୁ ନୃତ୍ୟ କରିବା ସଭାରେ ପୁଣି ବସିଛନ୍ତି ଗୋବିନ୍ଦ ବୃନ୍ଦ ଦେଖି ରବିବେ ଆନନ୍ଦ।
ମୋର କାନ୍ତରେ ବୀରେ ନାଚିବାଇ ମୁଇଁ ତୁମ ପାଶେ ଦୁଇ ଆଟୁରେ ନାରୀ ଚୋର ଗଲେ ଲଜ୍ଜା ହୋଇବା ପାର ଦୁଇ।
ମୁଁ ନୁହେଁ ଖଟ ତସ୍କର ଡାକୁଅଛି ତୋର ପ୍ରାଣ। ମୁଇଁ ଚୁଟାରେ ନ କର ହୁନ୍ଦର ହାତ ଧରେ ହୃଦୟ ଜଳା ଆସ ମୋ ପାଶେ ନବ ଛଇଳା ହାତ ଧରେ।
ଯେବେ ତୁମର କାନ୍ତ ସଭାକୁ ଡାକୁଛ ନିଜ ମହତ ସଭା ରୁଚି ଆସ ସହଜେ ମୁଁ ପିଲା ଜ୍ଞାନ ଦୋଷା ଦୋଷ ମୋ ମନେ ନ ଗେଲ ସହଜେ।
ଆରେ କେଳାର ପୁଅ, ଆଚ୍ଛା, ତୁ ଯୋଉ କେଳୁଣୀକୁ ଖୋଜୁଥିଲୁ, ଦେଖିଲୁ ସେ କେଳୁଣୀ କି?
ଓ ସାନ୍ତେ। ଓ ସାନ୍ତେ। ସାନ୍ତାଲେ ମୁଁ ଟିକେ ଭଲ କିନା ଦେଖେ।
ହଁ, ଦେଖ ଦେଖ ଭଲ କିନି।
ସାନ୍ତେ, ଇଏ ମୋ ଖେଳୁନି ପରା।
ଆଲୋ ଝିଅ।
ହଲ ମଉସା।
ଆଚ୍ଛା, ତୁ ଯୋଉ କେଳାକୁ ଖୋଜୁଥିଲୁ, ଯୋଉ ରୂପ ଲକ୍ଷଣ ଆମକୁ କହିଥିଲୁ, ଦେଖିଲୁ ସେଇ ରୂପ ଲକ୍ଷଣ ଠିକ ଅଛି ନା ଭୁଲ ଅଛି ଦେଖ ଟିକେ।
ହଲ ମଉସା। ଆଉ ତାହେଲେ ମୁଁ ଦେଖିକି କହୁଛି। ହଲ ମଉସା, ଇଏ ମୋ କେଳା।
ଆରେ କେଳାର ପୁଅ, ଆରେ ତମ ଯୋଡ଼ିଟା ଭଲ ହେଇଛି ଆଉ।
ଓ ସାନ୍ତେ।
ଶୁଣିଲୁ ଶୁଣିଲୁ, ଆରେ ତୋ ଉପରେ କଣ ଟେମ୍ପେଇ ବାହାରୁଛି ତ?
ସାନ୍ତେ, ବୋଉ ଟିକେ ଅଧିକ ଖାଇ ଦେଇଥିଲା ତ ବଢି ଯାଇଛି ଆଉ।
ହଁ, ବଢି ଯାଇଛି।
ହଁ ସାନ୍ତେ।
ଆଚ୍ଛା, ତମେ ତ ଏଥର ଭେଟ ଭେଟ ହେଲଣି। ଆଚ୍ଛା, ତମେ ବୁଝା ବୁଝେଇକି ଯା ଘରକୁ।
ସାନ୍ତେ, କଣ କହିଲ?
ହଁ
ଆକୁ ମୁଁ ପୁଣି ଛାଡ଼ିଦେବି? ଇଏ କୁଆଡେ ଯାଇଥିଲା କଣ ନାହିଁ, ମୁଁ କେତେ ବର୍ଷ ହେଲା ବିଦେଶକୁ ଯାଇଥିଲି, ଆକୁ ପଚାରିକି ଛାଡ଼ିବି ନା ଆଉ।
ହଁ ହଁ। ଆରେ କେଳାର ପୁଅ, ନିଶ୍ଚିତ ଯେତେବେଳେ ତୁ ବହୁତ ଦିନ ହେଲା ବିଦେଶ କରି ଯାଇଥିଲୁ, ସେ ବି କୁଆଡେ ବୁଲୁଥିଲା, ନିଶ୍ଚିତ ଗୋଟେ ଅବିଶ୍ୱାସ ଘଟିବ ଆଉ।
ଓ ସାନ୍ତେ। ଓ ସାନ୍ତେ।
ଆଚ୍ଛା, କହିବୁ?
ହଁ ସାନ୍ତେ, କହିବି ନା।
ଆଚ୍ଛା, ପଚାରିଲୁ ପଚାରିଲୁ।
ଆଲୋ କେଳା କହୁଅଛି ବାଣୀ, କେଣେ ଯାଇଥିଲୁ ତୁଇ ନୀଲ ଦିଲ ରାନ୍ଧି ନାହୁଁ ବେଲ ଜାଣି, ନୀଲ ଦିଲ ରାନ୍ଧି ନାହୁଁ।
ଏ ମା, ମୁଁ ମରି ଯାଉଛି ରେ।
ଆଲୋ ଝିଅ, ଆଲୋ କିଆ ମରିବ?
ହଲ ମଉସା।
ଆଜିକାଲି ତ ସବୁ ଝିଅ ସହଟ ହେଲେଣି। ତୁ ମରିଗଲେ ଆଉ ମାନେ ସେ ଅନାଥ ହେଇଯିବ, ଜାଣିଲୁ?
ମଉସା, ଘରେ ନ ପଶୁଣୁ ଚାଳ ବାଜିଲେଣି।
ହଁ ରେ ଝିଅ। ନିଶ୍ଚିତ ପଚାରିବ, କାରଣ ସେ ଅବିଶ୍ୱାସ କଲାଣି ତତେ।
ମଉସା, ମୁଁ ତ ଚିତା ଗୋଟେ ଯାଇଥିଲି, ମୁଁ କଣ କଲି ଯେ?
ଆଲୋ ଝିଅ, ସେ ଆସୁ ଆସୁ ତତେ କହିଲାଣି ଯେ ତୁ କିଛି ରାନ୍ଧରୁନ୍ଧି କରିନୁ, ରାନ୍ଧିକି ଦେଇ ଦେଇଥିଲେ ସେ ଖାଇଥାନ୍ତା, ତା ମନଟା ଶାନ୍ତି ହେଇଥାନ୍ତା।
ହଲ ମଉସା। ହଲ ମଉସା। ମଉସା, ସେ କଣ ରଖିଥିଲା ମୁଁ ଜାଣିଥାନ୍ତି?
ଆଚ୍ଛା, କିଛି ରଖିନଥିଲା?
ନାଇଁ ଲୋ ମଉସା।
ଆଚ୍ଛା, କହିବୁ କହିଲୁ।
ଆରେ କିପା ଥିଲା ଘରେ ତୋର, ରାନ୍ଧି ବସି ଖାନ୍ତି ତୋର ଦୁଆର କେଳା କିରେ ନ ରାନ୍ଧି କାହା ଦୁଆର ମଦୁଆରେ ଗଲା।
କେଳାର ପୁଅ, ଆରେ ତୋ ଘରେ କିଛି ନଥିଲା, ସେ କେମିତି ରାନ୍ଧିଥାନ୍ତା?
ସାନ୍ତେ।
ତୁ ତାକୁ ଏଇ କଥା ପ୍ରଶ୍ନ କଲୁ?
ସାନ୍ତେ, କଣ କହୁଛନ୍ତି?
ହଁ ହଁ,
ମୋ ଘରେ ସବୁ ଠିକ।
ତୋ ଘରେ ସବୁ ଜିନିଷ।
ଇଏ ଘରେ ଥିଲା ସିନା ଜାଣିବ।
ଆରେ ସରକାର ତ ଚାଉଳ ଦେଲା, ଆଉ ତାକୁ ତ ଆଳୁ ଗୋଟେ କୁଟା ହେଇଗଲା କାମ ଶେଷ, ତୁଟିଲା, ଆଉ କଣ ଅଛି?
ଜାଣୁଛନ୍ତି ଥିଲା, ଇଏ କହୁଛି କିଛି ନଥିଲା।
ଆଚ୍ଛା, କିଛି କହିବୁ?
କହିବି ନା।
ଆଉ କହିଲୁ କହିଲୁ।
ଆଲୋ ବାର ଘର ବୁଲି ଯାଉ, ମୋର ଘରେ ଆସିକି ପାଇ କେଳୁଣି ବଡ଼ି ବଡ଼ି କଥା କହୁ କେଳୁଣି ବଡ଼ି।
ଆରେ ଝିଅ, ସେ ତତେ କଣ କହିଲା ଜାଣିଛୁ?
ହଲ ମଉସା। ହଲ ମଉସା, ମୁଁ ଜାଣିପାରିଲି।
ଜାଣିପାରିଲୁ?
ହଲ ମଉସା।
ସେ କହିଲା ତୁ ବାର ଘର ଆଡେ ବୁଲିକି ଆସିକି ତା ଘରକୁ ଆସୁଛୁ।
ମଉସା, ମୁଁ ବାର ଘର ବୁଲୁଛି।
ଆଉ ହେଲାନି, ସେ ଆଉ ତତେ କଣ ମିଛଟାରେ କହିଲା?
ଏଟା ମିଛୁଆଟା, ମଦୁଆଟା, ପରମ ମଦୁଆଟା।
ଆଚ୍ଛା ଆଚ୍ଛା, ତାହେଲେ କହିବୁ କିଛି?
ହଁ, ତାହେଲେ କହୁଛୁ ନା।
କହିଲୁ କହିଲୁ। ବାଗିରେ ବୁଲୁ ପୋଖରୀ କୂଳରେ ବେଟା ପଡ଼ିଲୁ, କେଳା କିରେ ଗୋଡ଼ ତଳେ ପଡ଼ିଥିଲୁ, ମଧୁଆରେ ଗୋଡ଼ ତଳେ।
ଆରେ ବାଟେ ଯାଉଥିଲି ମୁଁ ତ ଧାଇଁ କରି ଆସି କେଳୁଣି
ଟିକେ
ଆରେ କେତେ କହୁ ବଢି ବଢି ବାପା ପୁଅ ପାଦ ଧରି କେଳା କିରେ। ଆରେ ଖବର ଟୋକି ବଇ ବଇ କେତେ କହୁ କେଳୁଣି ମୁହଁକୁ ମାରି। ସତରେ ଲମ୍ପଟ ମିଛ କେତେ ହେଉଛୁ ଫଟ ଫଟ କେଳା କିରେ
ଭାଙ୍ଗିଦେବି ତୋର ବାଟ ମଧୁଆରେ ଭାଙ୍ଗିଦେବି।
ଆରେ ବଣ ବୋଲି କାନ୍ଦି କାନ୍ଦି ଗୋପା ଘରେ ଥିଲୁ ତ କେଳୁଣି ବୁଲୁଥାଉ କାନ୍ଦି କାନ୍ଦି କେଳୁଣି ବୁଲୁଥାଉ। ଆରେ କଣ ତୁମ ବହଳ ବାପା ପୁଅ ଅସଲ ଚୋର କେଳା କିରେ। ଶୁଣାଲୋ କାହିଁ କେତେ କଥା କହୁ।
ଅରେ କେଳାର ପୁଅ, ତମେ ଯୋଉ ଭଳି ଲାଗିଲଣି କଳି, ଆମକୁ ବି ଲାଜ ଲାଗିଲାଣି।
ଅଛାନ୍ତେ।
ହେଲା, ତମେ ବୁଝାବୁଝି ହେଇକି କେମିତି ଘରକୁ ଯା। ଆଲୋ ଝିଅ, ବୁଝେଇକି ତାକୁ ଘରକୁ ଯା କେମିତି ଧରିକି।
ହଲ ମଉସା। ନାଲ ମଉସା, ମୁଁ ଯିବିନି।
ଆଉ
ସେ ମତେ କୋଉ ତିଥିରେ କୋଉ ମାସରେ ମତେ ବିବାହ ହେଇଥିଲା, ମତେ କହିଲା ମୁଁ ଯାଇକି ଯିବି।
ଆରେ କେଳାହାର ପୁଅ, ସେ ତତେ ଗୋଟେ ପ୍ରଶ୍ନ କଲାଣି, ତୁ କୋଉ ତିଥିରେ ବାହା ହେଇଛୁ ସେଇଟା ଯଦି ଠିକ କରି କହିପାରିବୁ ସେ ତୋ ସାଥିରେ ଯିବ, ନହେଲେ ଜମା ଯିବନି।
ଓ ସାନ୍ତେ।
ଏ ଛୋଟା ଧ୍ରୁବ ନେଇକି ବଇଛି, ସେ ତାକୁ ନେଇକି ଯିବ ବୋଲି।
ତା ହାତ ଧରିକି ବାହାରିଛି, କୋଉ ତିଥିରେ ବାହାରିଛି ମୁଁ କହିପାରିବିନି।
ଆଚ୍ଛା, କହିଲୁ କହିଲୁ।
ତାହେଲେ ମୁଁ କହୁଛି।
ହଁ।
ଶୁଣାଲୋ ନବନାଗରୀ, ମୋ ବିବାହ ବିଧାନ ହେଲା ଯେ ତୋତେ କହୁଛି ତା ବିଚାରିଲୋ, ପୌଷ ମାସରେ ତୋତେ ବିବାହ ହେଲି ପୂର୍ଣ୍ଣିମାର ରାତ୍ରେ ଲୋ।
କେତେ ଜାଳିଲି ଚନ୍ଦ୍ର ବୁଦିଆଲୋ ତଳେ ବସାଲ ଶିଡ଼ି ବର ଯାତ୍ରୀ ଯାତ୍ରୀ ଯାଇଲାନି ଲୋ।
ହଲୋ ଝିଅ,
ହଲୋ ମଉସା।
ହଲୋ, ସେ କେତେ କଣ ନେଇକି ଯାଇଥିଲା, ଏବେ ସିନା ସବୁ ମାନେ ସାଉଣ୍ଡ ହେଇଗଲାଣି, ସେତେବେଳେ ସବୁ ଗଛ ବାଣ ଯୋଉ।
ମଉସା ମିଛ କଥା କହିଲା।
ମିଛ କହୁଛି?
ମଉସା ସେ କଣ କଣ ନେଇଥିଲା ସେ କହୁଛୁ ନା।
କହିଲୁ କହିଲୁ।
ଆରେ ଗଛ ଏଇଟା କହିବୁଆ ତୋ ବାପ ଦେଖିନି ଚନ୍ଦ୍ର ବୁଦିଆ, ତୋର ରୂପଟି ଦିଶେ ବୁଆରେ, ମୁଣ୍ଡ ଦିଶେ ବର ଯାତ୍ରୀକୁ ନେଲୁ ପତରରେ।
କହିଲା ଆରେ କେଳାର ପୁଅ, ଆରେ ତୁ କାହିଁକି ଏଡ଼େ ବଡ଼ ସଭାରେ ମିଛ କହୁଛୁ?
ହଁ ସାନ୍ତେ। ସାନ୍ତେ, ମୁଁ ମିଛ କହୁଛି?
ତୁ ତ ସବୁ କଣ୍ଡରା ହାଡି ଏମାନଙ୍କୁ ସବୁ ନେଇକି ଯାଇଥିଲୁ ବୋଲି ସେ କହୁଛି ଆଉ।
ସାନ୍ତେ।
ହଁ।
କାହାକୁ ନେଇକି ଆଇଛି, କଣ ନେଇକି ଆଇଛି କହୁଛି?
ଆଚ୍ଛା, କଣ କଣ ନେଇକି ଯାଇଥିଲୁ ଟିକେ କହିଲୁ।
ଆରେ ଭାକୁର ମାଛ କାଟି ବସିବି ହେଲି ମୁଁ ଘୋଡ଼ା ପରେ ବସି ବର ଯାତ୍ରୀ ଲୋ, କେତେ ଧରିଲା ଛତି ଦିନ ଭରି ଦିଶୁଥିଲା ରାତି ଲୋ।
ଆଲୋ ଝିଅ, ଆଲୋ ସେ କେତେ କଥା କହିଲାନି, ସିଏ କହୁଛି ଘୋଡ଼ା ହାତୀ କେତେ କଣ ନେଇକି ଯାଇଥିଲା, ତୁ କଣ ମିଛ କହୁଛୁ?
ହଲୋ ମଉସା। ମଉସା, ଇଏ ଆମ ଗାଁ ଗହଳି ଲୋକମାନେ ଲୁଚିକି ରହିଲେ ବା।
ଲୁଚିଲେ?
ହଲୋ ମଉସା।
ଆଚ୍ଛା, ଏତେ କଣ କଣ ନେଇକି ଗଲା ଟିକେ ସବୁ ଲୁଚିଲେ କହିଲୁ ଟିକେ।
କହୁଛୁ ନା?
କହିଲୁ କହିଲୁ।
ଶୁଣ, ଏ ସୁଗେନ୍ଦର ପାଳିଛି ଡାହାଳ ଗଧକୁ ବସି ଯାଇଥିଲା ଘର ଘରରେ
ଲୋକ ଆମର
ଆଜି କଷିଦେଲେ ତାଳୁ ପରରେ। ଆରେ ଏତେ ବରଯାତ୍ରୀ ମୋର ଖାଇବାକୁ ନ ଦେଲା ବୋପା ତୋହର ଛୋଟ ରାତି ନଈ ଚାଉଳରେ ସିଂହ ବଳ ସାରୁ ଲୋକେ ହେଲେ ଗାରୁ ଗାରୁ ଲୋ। ଆରେ ମିଛରେ ସାରୁ ମହତ କାନିକା ବାସ ମିଠା କୁମାର ଖାଇ ମୁଣ୍ଡରେ ବାରଟି ହାତରେ ଘୋର ପୁରୁଷ ଖାଇ ନଥିବେ ମୋର ବିଶ୍ୱାସରେ। ଆରେ ବିବାହ ବେଦୀକୁ ନେଲେ ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ନ ଦେଲେ, ମତେ ତିନି ମାନ କଲେ ଲୋ ଯୌତୁକର ପାଇଁ ଦଶ ଗଉଣୀ ମାଣ୍ଡିଆ। ଆରେ କେତେ ବସ୍ତ୍ର ଅଳଙ୍କାର ମଡେଇ ଦେଇଥିଲେ ଦେହରେ ତୋର ପଇସା
ଆରେ କେଳାର ପୁଅ, ଆରେ ଏଡ଼େ ବଡ଼ ସଭାରେ ତମେ ଯୋଉ ଭଳି କଳି କଳିଜା ଲାଗିଲଣି, ଆମକୁ ବି ଖରାପ ଲାଗିଲାଣି।
ସାନ୍ତେ।
ତୁ ତାକୁ ବୁଝାବୁଝି କରିକି ନେଇକି ଯା।
ଆଜ ମୁଁ ବୁଝେଇ ନେଇ ଯାଉଛି।
ହଁ, ବୁଝେଇକି ଯେ ଗଲୁ।
ଶିବ ସେବା କରି ପୁଣି ତୋତେ ପାଇଥିଲି ରାମ